ନବଧା ଭକ୍ତି 9 ଜଣ କରିଥିଲେ। ଆପଣମାନଙ୍କୁ 9 ଜଣଙ୍କର କଥା କହୁଛି ମୁଇଁ। ଏ ନବଧା ଭକ୍ତି କେହି କେହି ମାନେ କରିଥିଲେ ଆଉ ପାର ପାଇଥିଲେ, ସଂସାରରୁ ମୁକ୍ତି ପାଇଥିଲେ। ରାଜା ପରୀକ୍ଷିତ ଭାଗବତ ଶୁଣିକିରି, ଶ୍ରବଣ କରିକିରି ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ଶୁକଦେବ କୀର୍ତ୍ତନ କରିଥିଲେ ଭଗବାନଙ୍କର କଥା, ପ୍ରହ୍ଲାଦ ସ୍ମରଣ କରିଥିଲେ, ଲକ୍ଷ୍ମୀ ଦେବୀ ପାଦ ସେବା କରିଥିଲେ, ପୃଥୁ ମହାରାଜ ପୂଜନ କରିଥିଲେ, ଅକ୍ରୁର ବନ୍ଦନ କରିଥିଲେ, ହନୁମାନ ମହାରାଜ ରାମ ଭକ୍ତ ରାମଦୂତ ପବନ କୁମାର ଅଞ୍ଜନୀ ସୁତ ମହାବୀର ବିକ୍ରମ ବଳବନ୍ତ ମାତୃଗର୍ଭ ସନ୍ନ୍ୟାସ ବାଲ୍ୟ ବ୍ରହ୍ମଚାରୀ ହନୁମନ୍ତ ମହାରାଜ ଦାସ୍ୟାଚରଣ କରିଥିଲେ, ଅର୍ଜୁନ ସଖାଭାବ କରିଥିଲେ, ବଳି ଆତ୍ମନିବେଦନ କରିଥିଲେ ଏବଂ ଭଗବାନଙ୍କୁ ପ୍ରାପ୍ତ କରିପାରିଥିଲେ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ବେଦ କହେ ଧର୍ମ ଜନ୍ମେ ବିରତି ଅକ୍ଷୟ, ବିରତିରୁ ଯୋଗ, ଯୋଗରୁ ଯେ ଜ୍ଞାନୋଦୟ, ଜ୍ଞାନରୁ ପୂଜେ ମୋକ୍ଷ ସର୍ବସୁଖମୟ। ମାତ୍ର ଭକ୍ତ ଭକ୍ତି ସଦା ମୋର ଅତି ପ୍ରିୟ, ସ୍ୱତନ୍ତ୍ର ଯେ ଭକ୍ତି ତାର ନାହିଁ ଅବଲମ୍ବ, ଜ୍ଞାନ ବିଜ୍ଞାନ ସକଳ ତାର ପ୍ରତିବିମ୍ବ। ଭକତି ଅଟଇ ଅନୁପମ ସୁଖ ମୂଳ, ମିଳେ ତା କେବଳ ହେଲେ ସାଧୁ ଅନୁକୂଳ। ଭକ୍ତି ବଳେ ଜୀବ ମତେ ସହଜେ ସାଧଇ, ବିପ୍ରେ ପ୍ରୀତି ଧର୍ମେ ରତି ସଦା ଥାଏ ଦେଇ। ତାତହୁଁ ଉପୁଜେ ସଦା ବିଷୟ ବିରତି, ତେବେ ଯାଏ ମୋ ଚରଣେ ଉପୁଜଏ ପ୍ରୀତି। ଶ୍ରବଣ ଆଦି ନବଧା ଭକ୍ତି କରେ ମୂଳ, ମନେ ମୋର ଲୀଳା ସଦା ଭଜେ କାଳ କାଳ। ସନ୍ଥ ଜନ ଚରଣରେ ଲଭେ ମହାପ୍ରେମ, ମନ କର୍ମ ବାକ୍ୟେ ନୀତି ଭଜେ ମୋର ନାମ। ଶ୍ରୀରାମ। ଗୁରୁ ପିତା ମାତା ବନ୍ଧୁ ପତି ଦେବ ଦେବୀ, ମତେ ସବୁ ମନ୍ତେ ଭାବି ନୀତି ରହି ସେବେ। ମୋର ଗୁଣ ଗାଏ ତାର ପୁଲକେ ଶରୀର, ଗଦ ଗଦ ଗିର ତାର ନେତ୍ର ହୃଦେ ନୀର। କାମ ଆଦି ମଦ ଅଭିମାନ ନ ରହଇ, ନିରନ୍ତରେ ବସ ତାର ହୁଏ ମୁହିଁ ଭାଇ। କାୟ ମନ ବାକ୍ୟେ ମତେ ସୁମରଇ, ଭଜନ କରେ ନିଷ୍କାମ। କାୟ ମନ ବାକ୍ୟେ ମତେ ସୁମରଇ, ଭଜନ କରେ ନିଷ୍କାମ। ତାହାରି ହୃଦୟ କମଳ ଉପରେ ସଦା ମୁଁ କରେ ବିଶ୍ରାମ ରେ ମାନସ, ସଦା ମୁଁ କରେ ବିଶ୍ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ରେ ମାନସ, ଜୟ ଜୟ ରାଧେ ଶ୍ୟାମ।
ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ। ରାମଚନ୍ଦ୍ର ଭଗବାନ କହିଲେ, କାୟ ମନ ବାକ୍ୟେ ମତେ ସୁମରଇ, ଭଜନ କରି ନିଷ୍କାମ, ତାହାରି ହୃଦୟ କମଳ ଉପରେ ସଦା ମୁଁ କରେ ବିଶ୍ରାମ। ଯିଏ କାୟ ଅର୍ଥାତ୍ ଶରୀରରେ, ମନରେ ଏବଂ ବାକ୍ୟରେ ମୋରି ପ୍ରତି ସମର୍ପିତ ହୋଇଥାଏ, ଭଗବାନଙ୍କ କଥା ଶ୍ରବଣରେ ଶରୀର ପୁଲକିତ ହେଉଥାଏ। ଯଦି ପୁଲକିତ ହେଉନଥାଏ, ଚିତ୍ତ ଦ୍ରବିତ ନୟନରୁ ଆନନ୍ଦାଶ୍ରୁ ନିପତିତ ହେଉନଥାଏ, ତେବେ ଜାଣ ତାଙ୍କ ଅନ୍ତଃକରଣ ପୂର୍ଣ୍ଣ ରୂପେ ଶୁଦ୍ଧ ହେଇନାହିଁ। ବୁଝିପାରିଲେ ମା ମାନେ? ଭଗବାନଙ୍କର କଥା ଚରିତ୍ର ଶ୍ରବଣ କରିବାରେ ଯଦି ମନ ଲାଗୁନାହିଁ, ଶରୀର ରୋମ ଟାଙ୍କୁରିତ ହେଉନାହିଁ, ଆଖିରୁ ଅଶ୍ରୁପାତ ହେଉନାହିଁ, ତାହେଲେ ଜାଣ ତାଙ୍କର ହୃଦୟ ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇନାହିଁ। ତେଣୁ ଶ୍ରବଣ ସମୟରେ ଭକ୍ତିର ସହିତ ଶ୍ରବଣ କରିବା ଉଚିତ। ବିଲକୁଲ ବି ଆପଣ ଅନ୍ୟମନସ୍କ ହେବା ଉଚିତ ନୁହେଁ। ଆପଣମାନେ ନାଇଁ ଭାବୁନ୍ ଯେ ଆଜ୍ଞା 10 ବଜାରୁ 4 ବଜା ପତେ ଖାଲି ଗାଇବେ ବୋଲିକିରି। ଆପଣମାନେ ଯଦି ଶୁଣିବେ, ମୁଇଁ ସକାଳ ପାହିଗଲା ପର୍ଯ୍ୟନ୍ତ ମଧ୍ୟ ବ୍ୟାସାସନରେ ବସିକରି ଆପଣଙ୍କୁ ଭଗବାନଙ୍କର କଥା ଶୁଣାବି। ଆପଣ ଯଦି ମନେକର କୌଣସି ଜିନିଷଟେ ବ୍ୟତିକ୍ରମ ହଉଛେ, ବିଶୃଙ୍ଖଳା ହଉଛେ, ଆଜ୍ଞା ଟିକେ ଅଟକୁନ୍, ଆମେ ପୁରାଣ ଶୁଣମୁ, ଏଇଟା ସରିଯାଉ ତାହେଲେ ବଲବେ ବେଲେ ବି ଅଟକିମୁ ଆମେ, କାରଣ ଆମର ଧର୍ମ ଆପଣଙ୍କୁ ଭଗବାନଙ୍କର କଥା ଶୁଣାବା। ତେଣୁ ଯେଉଁ ପର୍ଯ୍ୟନ୍ତ ଶ୍ରବଣ ସମୟରେ ଆପଣଙ୍କର ମନ ସ୍ଥିର ରହୁନାହିଁ, ଆପଣମାନେ ଜାଣନ୍ତୁ ଭକ୍ତି ପୂର୍ଣ୍ଣ ରୂପରେ ଆପଣଙ୍କ ହୃଦୟରେ ନାହିଁ। ମୋର ଭକତି ଯେବେ ନାହିଁ ପବିତ୍ର ନୋହେ ତାର ଦେହି। ଯେଉଁ ପର୍ଯ୍ୟନ୍ତ ମଣିଷର ହୃଦୟରେ ଭକ୍ତି ଜାଗ୍ରତ ହେଇନାହିଁ, ସେହି ପର୍ଯ୍ୟନ୍ତ ମଣିଷ ହୃଦୟ ଶୁଦ୍ଧ ନୁହେଁ ବୋଲି ଶ୍ରୀମଦ ଭାଗବତମ, ବେଦ ଶିରୋମଣି କୁହାଯାଏ ଶ୍ରୀମଦ ଭାଗବତମ ଶାସ୍ତ୍ରକୁ, ସେହି ଭାଗବତ ଶାସ୍ତ୍ର ସ୍ୱୀକାର କରିଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଭକ୍ତିରେ କାୟରେ ମନରେ ମୋ ପ୍ରତି ଗୁଣଗାନ ସମୟରେ ମୋରି ପ୍ରତି ସମର୍ପିତ ହୋଇ ଲୋମଟାଙ୍କୁରି ଉଠୁଥିବ, ବାକ୍ୟର ସ୍ୱର ଗଦଗଦ ହେଇଯାଉଥିବ, ନୟନ ଯୁଗଳରୁ ପ୍ରେମାଶ୍ରୁ ନିର୍ଗତ ହବ, ଯାହାଠାରେ ଦମ୍ଭ ଅହଙ୍କାର ବି ନଥାଏ, ଯିଏ ମତେ କାୟ ମନ ବାକ୍ୟରେ ନିଷ୍କାମ ଭାବରେ ଭଜନ କରେ, ହେ ଲକ୍ଷ୍ମଣ, ସେହି ବ୍ୟକ୍ତି ମତେ ପାଇଥାଏ। ନିର୍ମଳ ମନ ଜନ ସୋ ମହି ପାୱ, ମୋହି କପଟ ଛଳ ଛିଦ୍ର ନ ଭାବ। ମତେ ଛଳ ଛିଦ୍ର କପଟକୁ ପସନ୍ଦ ଲାଗେ ନାହିଁ ଲକ୍ଷ୍ମଣ। ଯିଏ ସରଳ ହୃଦୟ, ମନରେ କିଛି ନ ରଖି ମୋ ପ୍ରତି ସମର୍ପିତ ହେଇଯାଏ, ମୁଁ ଯେଡ଼େ ବଡ଼ ପାପୀ ବ୍ୟକ୍ତି ହେଲେ ମଧ୍ୟ ମୁଁ ତାକୁ ଅଭୟ ପ୍ରଦାନ କରିଥାଏ। ଆହା। ହେ ମା ବାପା ମାନେ, ଆମେ ଯଦି ଜଣେ ବ୍ୟକ୍ତିକୁ ଅହଙ୍କାର ହଉଛୁ, ଆମେ ତାର କିଛି ବିଗାଡ଼ି ଦେଇ ନାଇଁ ପାରୁ। ଆମର ହୃଦୟ କଳୁଷିତ ହଉଛି। ଜଣେ ଜଣେ ଲୋକ ଦେଖିବେ ରାଗି ଯାଏସନ୍, କହିଦେବେ କଥା କେତେ ପଦେ, ଫେର ପସ୍ତାସନ୍। କାଏଁ କାଜି? ରାଗିକିରି କଥା ଦୁଇ ପଦ ଯାହା ତାହା କହିଦେବେ, ଫେର ନାଇଁ କହିବାର ଥିଲା, କାଇଁ ହେଲା ଏଇ କଥାଟା ଏସି ନାଇଁ। ଆମର ମନରେ ଯେତେବେଳେ କ୍ରୋଧ ଜାଗ୍ରତ ହେସି, ଆମର ବିବେକକୁ ଆଚ୍ଛାଦିତ କରିଦେସି, ଢାଙ୍କି ଦେସି କ୍ରୋଧ। ମଣିଷ ଭଲ ମନ୍ଦ ବିଚାର ନାଇଁ କରିପାରେ। ତଦ୍ରୁପ ହୃଦୟରେ ଯଦି କପଟ ଅହଙ୍କାର ଭାବନା ମନରେ ରହିଗଲା, ହୃଦୟ କଳୁଷିତ ହେଇଥାଏ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। କାୟ ମନ ବାକ୍ୟେ ମତେ ସୁମରଇ, ଭଜନ କରେ ନିଷ୍କାମ, ତାହାରି ହୃଦୟ କମଳ ଉପରେ ସଦା ମୁଁ କରେ ବିଶ୍ରାମ। ଆହା, ଜୟ ଶ୍ରୀ
ରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ।
ଜୟ ଜୟ ରାଧେ ଶ୍ୟାମ।
ବୋଲେ ପ୍ରେମାନନ୍ଦେ ଆନନ୍ଦେ କବାର ହରି।